ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର। ଅସ୍ତ୍ରୋପଚାରରେ ବିରାଟ ତ୍ରୁଟି କରିଥିବା ଭଳି ପୁଣି ଜଣେ ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଜଣେ ମହିଳା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଖାଦ୍ୟ ନଳୀ କାଟିଦେବା ଭଳି ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ସର୍ବାଧିକ ଅପରେସନ କରି ଶ୍ରେଷ୍ଠ ଭାବେ ପୁରସ୍କୃତ ହୋଇଥିବା ସନ୍ତୋଷିନୀ ସେଠୀଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ଗାଁର ମହାଲକ୍ଷ୍ମୀ ନାୟକ ଗତ ଫେବୃଆରୀ 21 ତାରିଖରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ନିମନ୍ତେ ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠି ଅପରେସନ ମଧ୍ୟ କଲେ। ହେଲେ ଅପରେସନ ବେଳେ ଡାକ୍ତର ସନ୍ତୋଷିନୀ ସେଠୀଙ୍କ ଖାଦ୍ୟ ନଳୀ କାଟି ଦେଇଥିଲେ। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ ହେଲା ପରେ ବ୍ରହ୍ମପୁର ମେଡିକାଲରେ ଅପରେସନ କରାଯାଇ ଖାଦ୍ୟ ନଳୀ ଯୋଡ଼ାଗଲା। ଏହି ଘଟଣାକୁ ଦୀର୍ଘ ଦିନ ବିତିଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ନା ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନା ମହିଳାଙ୍କୁ କିଛି ସରକାରୀ ସହାୟତା ମିଳିଛି। ମିଳିଛି ତ କେବଳ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ହେଲେ ଏତେ ସବୁ ପରେ ବି ନିକଟରେ ରାଜ୍ୟ ସରକାର ଏହି ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ସର୍ବାଧିକ ଅପରେସନ କରି ଶ୍ରେଷ୍ଠ ଭାବେ ପୁରସ୍କାର ପ୍ରଦାନ କରିଛନ୍ତି।
ଆପଣ କେମିତି ଜାଣିଲେ ଆପଣଙ୍କ ଖାଦ୍ୟ ନଳୀ କାଟି ଦେଇଛନ୍ତି?
ଆମେ ଜାଣିନଥିଲୁ, ସାର୍ ଆଗା କହିଲେ ଆମ ଘର ଲୋକକୁ। ଯେତେବେଳେ କହିଲେ ପିଲାର ଆଧା ନଳୀ କାଟି ଦେଇଛନ୍ତି, ପିଲା ଭଗବାନ ଡାକ, ଭଗବାନ ଏତା କରି। ହେଲେ ଆମ ଗାଁ ଜଣେ ଗୋଟେ ଡକ୍ଟରକୁ ଦେଖେଇଲେ, ହୋତା ସାର୍। ହୋତା ସାର୍ କହିଲେ, ହଉ, ମୁଁ 7ଟା ବେଳୁ ଅପରେସନ୍ କରିବି, ଆଉ ଥରେ ଅପରେସନ୍ ହେବ କହିଲେ। ତା ମୁଁ ସେ ଭିତରେ ମୁଁ ଜାଣିନି। ଅପରେସନ୍ କଲେ 7ଟା ବେଳୁ ନେଇକି, ତାପରେ ICU room ଭିତରେ ରଖିଲେ।
CDM officer phone କଲେ, ଏଠିକି ଆସିଲେ ଇନକ୍ୱାରିକୁ, ଆମେ ପଳେଇଛୁ। ଇନକ୍ୱାରି ଆଇଲା ଭିତରେ ଆମକୁ FIR ଗୋଟେ ପଠେଇଲେ କପିଡ଼ି ଘରକୁ, ଆପଣ ଆସିବେ, ଆସିଲେ ଏଇଠି ଇନକ୍ୱାରି ହେବ। ଇନକ୍ୱାରି କରିବାକୁ ଆସିଲେ। ଇନକ୍ୱାରି କରିବାକୁ ଆସିଲା ତରୁ ଆଉ ଆମକୁ କିଛି ଜଣାପଡ଼ୁନି, କ'ଣ ହେଲା କ'ଣ କିସ ଜଣାପଡ଼ୁନି। ଆମକୁ କ୍ଷତିପୂରଣ ଦେଇନାହାନ୍ତି କି କିଛି ନାହିଁ।
ସରକାର ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ଡାକ୍ତରଙ୍କ ଅବହେଳା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଣୁ ଏତେ ସବୁ ପରେ ବି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ମହାଲକ୍ଷ୍ମୀଙ୍କୁ କିଛି ସରକାରୀ ସହାୟତା ମିଳୁ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଏଠି ଆପଣ କୁହନ୍ତୁ, ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, ଆଉ ଯଦି ଡାକ୍ତର ହୋଇ ସେ ଏଭଳି କାମ କରିବେ, ତେବେ ସାଧାରଣ ଜନତା ଭରସା କରିବେ କାହାକୁ? ମତାମତ ରଖନ୍ତୁ କମେଣ୍ଟ ବକ୍ସରେ। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।